ସାରା ଦୁନିଆ ଜାଣିଛି, ସାରା ଦୁନିଆ ଜାଣିଛି ବାବାଙ୍କ ପ୍ରସାଦ କଣ, ବାବାଙ୍କ ଭୋଗ କଣ, ବାବାଙ୍କ ଭକ୍ତମାନେ ଜାଣିଛି।
କଣ ବାବା? ଆବେ କୋଉ ବାବା ବେ? ସାରଥି ବାବା ନା ସୁର ବାବା ନା ଶ୍ରୀ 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 108 ଶ୍ରୀ ତଳ ଆଡୁ ଦିଟା ଏକ୍ସଟ୍ରା ଶ୍ରୀ ବାବା ଉଦିତ?
ପୁରା ଧୂଆଁ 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 ହବ ଯେ ସଂସାର ଶଙ୍କର ଶଙ୍କର।
ଆବେ ଦେଖ କି ଯୁଗ ହେଲା ବେ, ମାନେ ସୋସିଆଲ ମିଡିଆରେ ମା ଭଉଣୀ ସୁଧି ସୁଧିକି ଶସ୍ତା ସେଲିବ୍ରିଟି ହେଇଥିବା ଗୋଟେ ପରମ ଛପରି, ସିଏ ବି ଆଜି ଆସିକି ଏଠି ମହାଦେବଙ୍କ ଉପରେ ଜ୍ଞାନ ପେଲୁଛି।
ଭଗବାନ!
ମାନେ ଆସାମର ଯୋଉ ରେଟର ବନ୍ୟା ମାଡ଼ି ଚାଲିଥିଲା, ଠିକ ସେଇ ରେଟର ବର୍ତ୍ତମାନ ଉଦିତର କଣ୍ଟ୍ରୋଭର୍ସି ମାଡ଼ି ଚାଲିଛି। ତାହେଲେ ଆଉ ଡେରି କାହିଁକି? ବହୁଥିବା ଗଙ୍ଗାରେ ଆମେ ବି ଟିକେ ଗୁଡ ପୁରେଇ ଦବା। ଆବେ ଚାଲ, ଭିଡିଓକୁ ଷ୍ଟାର୍ଟ କରିବା।
ବାଘ ଟିକେ କଣ ଜଙ୍ଗଲରେ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେର ହେଇଯିବ?
କଣ ବାଘ? ଆବେ ତୁ ନିଦ ରହିକି କାମ କରୁଛୁ ନା ଏବେ? କାହିଁକି ନା ତୋର ଯୋଉ ଭଳିଆ କ୍ୟାରେକ୍ଟର, ତୁ ଟା ବାଘ ନିଏବେ, ତୁ ହେଲୁ ଆଫ୍ରିକାର ବଣୁଆ ଘୁଷୁରୀ।
ଯାଉନୁ ମା, ଫୁସାର କେତେ ପାଣି ମା ଯିବୁ, ଟି ସିରିଜ କମ୍ପାନୀ ବାଲାକୁ କହିବୁ ତମେ କାହିଁକି ଏମିତି ଗୀତ କଲ। ଯାଉନୁ ମିଲିନ୍ଦ ଗାବାକୁ କହିବୁ ତୁ କାହିଁକି ଏମିତି ଗୀତ କଲୁ।
ନା ନା, ଆଉ କାରି ଡ୍ୟାସରେ ପାଣି ନାହିଁ, କାହିଁକିନା ସବୁ ଯାକ ବନ୍ୟା ପାଣି ବା ଏକିଟା ତୋରି ଡ୍ୟାସରେ ପଶି ଯାଇଛି। ଆବେ ଦି ଚାରିଟା କଣ ଆଲବମ କରିଦେଲୁ, ତୁ ନିଜକୁ ହନି ସିଂ ଭାବୁଛୁ, ଟି ସିରିଜ ସହିତ ତୁ ତୁଳନା କରୁଛୁ। ସେମାନେ ରାସ୍ତା ପାଖରେ ଦୁଇ କଲେ ମାନେ ମୁଁ ବି କରିବି କଣ ସେଇଆ ନା? ଆବେ ସେଇଥିପାଇଁ ତ ମୁଁ କହିଲି ତୁ ହେଲୁ ଘୁଷୁରୀ। ଆବେ କେବଳ ଘୁଷୁରୀ ନେବେ, ତୁ ହେଲୁ ଆଫ୍ରିକା ଘୁଷୁରୀ। ସୁନା ଥାଲେ ଖାଇବା ସଜେଇ ଦେଲେ ବି ତୋ ମନ କିନ୍ତୁ ସେଇ ମ୍ୟୁନିସିପାଲିଟି ଡ୍ରେନରେ ଥାଏ।
ତୁ ଗୋଟେ ଗୀତକୁ ଗୀତ ଭଳିଆ ନେ, ତୁ ଗୋଟେ ଗୀତକୁ ଗୀତ ଭଳିଆ ନେ।
ଆବେ ଗୀତଟା ସିନା ଗୀତ ଭଳିଆ ହେଇଥିଲେ ଆମେ ତାକୁ ଗୀତ ହିସାବରେ ନମୁ, କିନ୍ତୁ ସେଇଟା ବା ଗୀତ କମ ମଦ ଗଞ୍ଜେଇର ପ୍ରମୋସନ ବେଶୀ ଲାଗୁଛି। ତା ଛଡା ତୋ ପାଖରୁ ଆଉ କଣ ଆଶା କରାଯାଇ ପାରେ ବେ? କାହିଁକିନା ତୁ ବା ହେଲୁ ଗୋଟେ ପରମ ଗଞ୍ଜୁଡୁ।
କିନ୍ତୁ ଓଡିଶାର ସେନ୍ସର ବୋର୍ଡ ଲୋକ ଗୀତ ରିଲିଜ କରିବା ପୂର୍ବରୁ, ଫିଲ୍ମ ରିଲିଜ କରିବା ପୂର୍ବରୁ, ଯାହା ବି କିଛି ରିଲିଜ କରିବେ, ଆଗେ ତୋ ପାଖକୁ ଯିବେ।
ଆଚ୍ଛା, ସେଇଟା ବି ପ୍ଲାନ୍ ଥିଲା ତୋର? ତାମାନେ ଆଗକୁ ତୋର ସେଇ ଡ୍ୟାନ୍ସଟା ବି ରିଲିଜ କରିବାର ଥିଲା। ଆବେ ଅଶୁଦ୍ଧ ଭାଷାରେ ବା ଗାଳି ଦେଇ ଦେଇ ସୋସିଆଲ ମିଡିଆକୁ ପୁରା ଅଶୁଦ୍ଧ କରିସାରିଛୁ। ତୋରି ପାଖରୁ ବା ଶିଖିକି ବର୍ତ୍ତମାନ ଟାଇମରେ ଛୋଟ ଛୋଟ ଛୁଆ ବି କ୍ୟାମେରା ଧରିକି ମା ଭଉଣୀ ଉପରେ ଝାଡୁଛନ୍ତି। ଆଉ ତୋର ସେଇ ଡ୍ୟାନ୍ସଟା ରିଲିଜ କରିଦେଇଥିଲେ ଲୋକଙ୍କ କ୍ରମ ଯାଇତେ ପଡିଥାନ୍ତାନି, ସବୁ କାମ ଏ ୟୁଟ୍ୟୁବରେ ହିଁ ସାରି ଦେଇଥାନ୍ତେ।
ରୋଷ୍ଟ ବନେଇଥିଲୁ ବେ, ତୁ କିସ ରୋଷ୍ଟ ମିନିଷ୍ଟର ନା? ରୋଷ୍ଟ ଭିଡିଓ କିସ ବନେଇଥିଲୁ ବେ ତୁ? ବେ ତୁ ସେଇଟା ଯେ କରୁଛୁ ଏଇଟା ରୋଷ୍ଟ ନା?
ନା, ସେଇଟା କେମିତି ରୋଷ୍ଟ ହବ? କାହିଁକିନା ସେଥିରେ ବା ମା ଭଉଣୀ ଉପରେ ଶ୍ରଦ୍ଧା ନାହିଁ। ଆବେ ତୁ ଏକିଟା ରୋଷ୍ଟ ଉପରେ ପିଏଚଡି କରି ରଖିଛୁ ବେ। ମାନେ ଲୋକମାନେ ସକାଳୁ ଉଠିଲେ ଗୁଡ ମର୍ଣ୍ଣିଂ କୁହନ୍ତି, ହେଲେ ଇଏ ମା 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 ମା। କ୍ଲାସରେ ପ୍ରେଜେଣ୍ଟ ପକେଇଲା ବେଳେ ପିଲାମାନେ ପ୍ରେଜେଣ୍ଟ ସାର୍ କୁହନ୍ତି, କିନ୍ତୁ ଇଏ ମା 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 ମା। ଭିଡିଓଟା ଆରମ୍ଭ କଲା ବେଳେ ବି କ୍ରିଏଟରଟେ ନମସ୍କାର କୁହେ, ହେଲେ ଇଏ ମା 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 ମା। ଆବେ ତୁ କଣ ଜନ୍ମ ହେଇଥିଲୁ କେବଳ ସେଇ ମା? ଛି।
ରୋଷ୍ଟ କରୁଥିଲୁ, ତୋର ଟଙ୍କା ଦେଲାଣି ମା ତ ତୁ ମା ତୁ ରୋଷ୍ଟ କରିବୁ ମା ଇଏ ବେ ତୁ ରୋଷ୍ଟ କରିବୁ, ଲୋକ ବହୁତ ଭଲ ଭାବରେ ଜାଣିଛନ୍ତି ବେ।
ଆବେ ତୁ ସେ ରୋଷ୍ଟ କୁ ଗୁଲି ମାର। ଆବେ ସବୁ ଜାଣିଛନ୍ତି ଭୁବନେଶ୍ଵର ମୁଣ୍ଡା ରୋଷ୍ଟ କମ ଓଭର ଆକ୍ଟିଂ ବେଶୀ କରେ। ହେଲେ ତୁ ଇଏ କଣ କରୁଛୁ? ମାତ୍ର 10 ସେକେଣ୍ଡ ଭିଡିଓରେ 20 ଥର ମା। ଆବେ ଏଇଟା ଗୋଟେ ପ୍ରକୃତରେ ସାଂଘାତିକ ରୋଗଟା। ଆବେ ତୁ ଅନ୍ୟ ଲୋକଙ୍କୁ ମା ଭଉଣୀ ଦେଇ ଦେଇ ତୁ ଥକୁ ନାହୁଁ, ଆଉ ତୁ ତ ନିଜ ଘର ଭିତରେ ମା ଭଉଣୀ କି କି ସମ୍ମାନ ଦଉଥିବେ?
ଶଙ୍କର ଶଙ୍କର ନାଁ ଅଛି।
ହଁ, ଶଙ୍କର ଶଙ୍କର ନା ହେଇଗଲା ତ କିସ ହେଇଗଲା?
ଆଣ୍ଡ ସେଇ ରିଲେଟେଡ ରେ ଭିଡିଓଟା ହେଇଛି ଆଣ୍ଡ ଆପଣମାନେ ସେଟାକୁ ଏମିତି ପ୍ରେଜେଣ୍ଟ କରେଇଛନ୍ତି କି ଗଞ୍ଜେଇଟା ହଉଛି ଭଗବାନଙ୍କ ପ୍ରସାଦ।
ଆରେ ତମେ ବି ଏ କଥା କାହାକୁ ବୁଝଉଛ? ଏଇ ଗଞ୍ଜୁଟାକୁ, ଯେ ସକାଳୁ ଉଠିଲା ପାଖରୁ ରାତିରେ ଶୋଇବା ଯା କାଉଣ୍ଟର ମେସିନ ଧରି ମା ମା ଜପୁଛି।
ବେ ତୁ କେବେ ଭୋଲେବମ ଯାଇଛୁ? କେବେ କାଉଡିଆ ଯାଇଛୁ? କେବେ ତ୍ରିନାଥ ମେଳା ଦେଖିଛୁ? ଯାଇକି ଦେଖ ବେ, ରାସ୍ତାରେ ଲୋକ କଣ କରୁଛନ୍ତି, କେମିତି ଯାଉଛନ୍ତି, କଣ ଇସ୍ତେମାଲ କରୁଛନ୍ତି, କୋଉଠି କଣ ପ୍ରସାଦ ଲାଗୁଛି, କୋଉଠି କଣ ଭୋଗ ଲାଗୁଛି।
ଓହୋ, ତୁ ଆଉ ଏଠି ବେଶୀ ଜ୍ଞାନ ପେନ୍ ନା, କାହିଁକି ନା କେହି ଜଣେ କାଉଁରିଆ ଡ୍ରେସ ପିନ୍ଧିଦେଲେ କି ମଥାରେ ଚିତା ଚୈତନ କାଟିଦେଲେ ମହାଦେବଙ୍କ ଭକ୍ତ କେହି ହେଇଯାଏନି। ଠିକ ଯେମିତି ତୋରି ଭଳିଆ ୟୁଟ୍ୟୁବରେ ମା ଭଉଣୀ ଦି ଚାରି ପଦ ସୋଧିଦେଲେ କେହି କେବେ ରୋଷ୍ଟର ହେଇଯାଏନି।
बात तो सही है।
କାଉଁରିଆଙ୍କ ଭିତରେ ତୋରି ଭଳିଆ କେତେଟା ଗଞ୍ଜୁଡୁ ଥାନ୍ତି, ଯୋଉମାନେ ଏଇ ସବୁ କାମ କରନ୍ତି।
ପୁରାଣ କାଳରୁ ଚାଲି ଆସିଛି, ବହୁତ ପୁରାଣ ଜିନିଷ।
ଆଚ୍ଛା, ପୁରାଣ କାଳରୁ।
ଆବେ ମହାମୁନି ପଣ୍ଡିତ, ତୁ କେତୁଟା ପୁରାଣ ପଢିଛୁ ବେ? ଆବେ କେତେ ଖଣ୍ଡ ରାମାୟଣ ମହାଭାରତ ତୁ ସାରିଛୁ? ତାହେଲେ ତୁ କହ, କୋଉ ପେଜ କୋଉ ଧାଡିରେ ଲେଖା ଯାଇଛି ସେ ମହାଦେବଙ୍କ ପାଖରେ ଗଞ୍ଜେଇ ଭୋଗ ଲାଗେ? ଆବେ ମଦୁଆଟା କହିବ ମହାଦେବଙ୍କ ପାଖରେ ମଦ ଭୋଗ ଲାଗେ, ତାହେଲେ ଲୋକମାନେ କଣ ମଦ ବୋତଲ ସହିତ ନଡିଆ କଦଳୀ ଦେଇ ଭୋଗ କରିବେ? ଆବେ ମୂର୍ଖ, ଯେତିକିରେ ରହିଆ ଲୋକ ସେତିକିରେ ରହ, କାହିଁକିନା ତୋର ଏଇ ଫାଲତୁ କଥା ଗୁଡାକ ନା ତୋର ସେଇ ମୂର୍ଖ ଅଡିଏନ୍ସ ହିଁ ଶୁଣନ୍ତି। ସେଥିପାଇଁ ନେକ୍ସଟ ଟାଇମ କୋଉ ଭଗବାନ ଉପରେ ଥଟ୍ଟା କରିବା ପୂର୍ବରୁ ତୁ 100 ଥର ଭାବିବୁ। ତ ଆଜି ପାଇଁ ଭିଡ଼ିଓ ଥିଲା ଏତିକି। ତ ତମମାନଙ୍କୁ ଆଜିର ଭିଡ଼ିଓ କେମିତି ରହିଲା, ତମେ କମେଣ୍ଟରେ ଜଲ୍ଦି ଜଣାଅ।